ସେତୁ ଉପରୁ ତଳକୁ ଖସିଲା ହାଇୱା ଗାଡ଼ି। ଝାରସୁଗୁଡା ସମ୍ବଲପୁର ସୀମାନ୍ତ ରମ୍ପେଲା ସେତୁ ଉପରୁ ହୀରାକୁଦ ଜଳଭଣ୍ଡାରକୁ ଏକ ହାଇୱା ଗାଡ଼ି OD 23 K 1547 ଖସି ପଡ଼ିଛି। ଫଳରେ ଗାଡ଼ିରେ ଥିବା ତିନିଜଣ ଗାଡ଼ି ସହ ପାଣି ଭିତରକୁ ଚାଲି ଯାଇଥିଲେ। ତିନିଜଣଙ୍କ ମଧ୍ୟରୁ ଡ୍ରାଇଭର ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା। ଆଉ ଦୁଇ ଜଣଙ୍କର ମୃତଦେହ ଓଡ୍ରାଫ ଟିମ୍ ଓ ଦମକଳ ବାହିନୀ ଉଦ୍ଧାର କରିଛନ୍ତି। ତେବେ ଅଳ୍ପକେ ବଞ୍ଚିଥିବା ଡ୍ରାଇଭର ଜଣକ ତିଲିଆ ବର୍କାନୀପାଲି ଗ୍ରାମର ଆଦିତ୍ୟ ସାହୁଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ସାହାଯ୍ୟରେ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆମ୍ବୁଲାନ୍ସରେ ପଠାଯାଇଥିଲା। ତେବେ ଗାଡ଼ିଟି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଟୁ ଲଖନପୁରକୁ ଯାଉଥିଲା ବେଳେ ଏକ ଦୁର୍ଘଟଣା ଘଟିଯାଇଛି। ଘଟଣାସ୍ଥଳରେ ଏକ କୁମ୍ଭାରବନ୍ଦ ବନହରପାଲି ପୋଲିସ ପହଞ୍ଚି ଯେଉଁ ଦୁଇ ଜଣ ପାଣିରେ ନିଖୋଜ ଥିଲେ, ତାକୁ ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲ ଅଗ୍ନିଶମ ବିଭାଗ ଏବଂ ଝାରସୁଗୁଡ଼ା ଓଡ୍ରାଫ ଟିମ୍ ଖୋଜାଖୋଜି କରି ତାଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ତେବେ ପାଣିରେ ନିଖୋଜ ଥିବା ଦୁଇ ଜଣ ହେଲେ ଅର୍ଣ୍ଣିତ ସାହୁ ଏବଂ ଯତୀନ ପ୍ରଧାନ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଲଖନପୁର ତହସିଲଦାର ବିଶିକେଶନ ପାଣ୍ଡେ, କୁମାରବନ୍ଧ ଥାନାଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ମେହେର ଓ ବ୍ରଜରାଜନଗର ଏସ୍ଡିପିଓ ଶ୍ରୀ ଦିଲୀପ ଦାସ ପ୍ରମୁଖ ଉପସ୍ଥିତ ରହି ଘଟଣାର ତଦାରଖ କରିଥିଲେ ଏବଂ ମୃତ ଦୁହିଁଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗତକାଲିଠୁ 50 ଫୁଟ ଭିତରେ ପାଣିରେ ଥିବା ହାଇୱା ଟ୍ରକକୁ ଆଜି ମହାବଳୀ କ୍ରେନ୍ ସାହାଯ୍ୟରେ ପୋଲ ତଳୁ ସେତୁ ମାର୍ଗ ଉପରକୁ ଟାଣି ଆଣୁଥିବା ଦୃଶ୍ୟ ସିଧାସଳଖ ଦେଖାଯାଉଛି। ଦେଖନ୍ତୁ, ଟ୍ରକଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ଏଥିରୁ ଅନୁମାନ କରାଯାଇପାରେ ଯେ ଗାଡ଼ିଟି କେତେ ଦ୍ରୁତ ଗତିରେ ଚାଲୁଥିଲା। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।